ଓଡ଼ିଆ ଭାଷା ସାହିତ୍ୟର ଆମ ମାତୃଭାଷା ଓଡ଼ିଆ ଭାଷାର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶିକ୍ଷାର୍ଥୀଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ଆରମ୍ଭ କରିଥିଲେ ଆମର ପ୍ରଥମ ଭାଷା ମାତୃଭାଷା ଓଡ଼ିଆ ଶ୍ରେଣୀ ଦଶମ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରବନ୍ଧ ନରେନ୍ଦ୍ର ବିବେକାନନ୍ଦ। ଏହାର ଆମେ ତିନୋଟି ଭାଗ ତିନୋଟି ପର୍ଯ୍ୟାୟରେ ପାଠ କରିସାରିଛେ, ଆଲୋଚନା ମଧ୍ୟ କରିସାରିଛେ। ଆମେ ଅବଗତ ହେଲେ ନରେନ ବିବେକାନନ୍ଦରେ ପରିଣତ ହେଲେ। ଗୁରୁ ରାମକୃଷ୍ଣ ଧାତ୍ରୀ ସ୍ୱରୂପ ତାଙ୍କୁ ଆଦର୍ଶ ସନ୍ନ୍ୟାସୀ ଜୀବନ ଦର୍ଶନରେ ମାର୍ଗଦର୍ଶନ ଦେଇ ସେ ଇହଧାମରୁ ବିଦାୟ ନେଲେ ଏବଂ ନରେନ ସେହି କଥାକୁ ପାଳନ କରି ସନ୍ନ୍ୟାସ ଧର୍ମ ଆଚରଣରେ ନିଜକୁ ନିଯୁକ୍ତ କରିଥିଲେ ଏବଂ ତାଙ୍କ ସହିତ ଅନ୍ୟ ଗୁରୁ ଭାଇମାନେ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରି ଏବେ ସମସ୍ତେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ। 1887 ମସିହା ଏକ ଶୁଭ ଦିନରେ ଶୁଭ ମୁହୂର୍ତ୍ତରେ ଶାସ୍ତ୍ରୀୟ ବିଧି ଅନୁସାରେ ନରେନ ଏବଂ ତାଙ୍କ ସାଥୀ ଗୁରୁଭାଇମାନେ ସମସ୍ତେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ। ଏହି ବିଷୟ ଆଲୋଚନା କରିବାର ଆମେ ଏହାର ତିନୋଟି ଲେଖାଏଁ ଅନୁଚ୍ଛେଦ ପାଠ କରିସାରିଛେ ତିନୋଟି ଭାଗରେ। ଏବେ ଆମେ ଚତୁର୍ଥ ଭାଗକୁ ଯିବା। ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧ, ଏହାର ପ୍ରବନ୍ଧକାରଙ୍କ ବିଷୟରେ ଆଉଥରେ ମଧ୍ୟ ଟିକେ ମନେ ରଖିବା ବା ଜାଣିବା। ସେ ହେଉଛନ୍ତି ଆମ ଓଡ଼ିଶାର କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ଜନ୍ମଲାଭ କରିଥିବା ଶରତ କୁମାର ମହାନ୍ତି। 1938 ଜାନୁଆରୀ 26ରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ ହୁଏ 2006 ମସିହାରେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ତୁମେ ସମସ୍ତେ ଜାଣିଛ, ସେ ବିଜ୍ଞାନୀ ଲୋକ, ଜଣେ ଗଣିତଜ୍ଞ। ସେ ବିଜ୍ଞାନର ଅନେକ ପୁସ୍ତକ ରଚନା କରିବା ସହିତ ଜୀବନୀ ପୁସ୍ତକ ମଧ୍ୟ ଲେଖିଛନ୍ତି। ସକ୍ରେଟିସ୍ ଓ ପ୍ଲେଟୋ, ଜ୍ୟାଁ ପଲ୍ ସାର୍ଥ, ଗାନ୍ଧୀ ମଣିଷ, ବୁଦ୍ଧମ ଶରଣମ ଗଚ୍ଛାମି ଏବଂ ଛତ୍ରପତି ବିବେକାନନ୍ଦ। ଆମେ ଆଜି ଯେଉଁ ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ପାଠ କରୁଛେ, ତାହା ଏହି ଛତ୍ରପତି ବିବେକାନନ୍ଦ ପ୍ରବନ୍ଧର କିଛି ଅଂଶ ବା ଏହା ଆଦ୍ୟ ଅଂଶ। ନରେନ କିଭଳି ଭାବରେ ତାଙ୍କର ବାଲ୍ୟ ଜୀବନ, କୈଶୋର ଜୀବନ, ଆଦର୍ଶ ସନ୍ନ୍ୟାସୀ ଜୀବନରେ ଅନୁପ୍ରାଣିତ ହୋଇ ଆଗକୁ ଆଗକୁ ବଢ଼ିଛନ୍ତି, ତାହା ଆମେ ଜାଣିଲେ। ଏବେ ବିବେକାନନ୍ଦ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସେ ମଧ୍ୟ ନିଜର ଶିଷ୍ୟ କରିଛନ୍ତି ଶରତ ଚନ୍ଦ୍ର ଗୁପ୍ତଙ୍କୁ ଏବଂ ତାଙ୍କୁ ସଦାନନ୍ଦ ହିସାବରେ ଗ୍ରହଣ କରି ତାଙ୍କର ଶିଷ୍ୟ ସେ ତିଆରି କରିଛନ୍ତି। ତାପରେ ଆମେ ଏବେ ଆମର ଏଇ ଯେଉଁ ପ୍ରସଙ୍ଗକୁ ଆମେ ଯିବା, ଆଉ କିଛି ଅନୁଚ୍ଛେଦ ଆମେ ଏଥିରେ ଆଲୋଚନାକୁ ଆଣିଛେ। ଏଇ ଯେଉଁ ଆଲୋଚନା ଆମେ କରିବା, ଏଇ ପ୍ରସଙ୍ଗ ଗୁଡ଼ିକରେ ଆମେ କ'ଣ ଜାଣିବା? ଏଇ ପ୍ରସଙ୍ଗ ଗୁଡ଼ିକରୁ ଆମେ ଜାଣିବା ପଦବ୍ରଜରେ ବିବେକାନନ୍ଦ କିପରି ଭାରତ ଭ୍ରମଣ କରିଥିଲେ, ଦରିଦ୍ର ଜନତାଙ୍କ ଦୁଃଖରେ କିପରି ସମଭାଗୀ ହୋଇଥିଲେ, କ୍ଷେତ୍ରୀ ମହାରାଜାଙ୍କ ବାଇଜୀଙ୍କ ଠାରୁ ମଧ୍ୟ କିପରି ତାଙ୍କୁ ପ୍ରଭାବିତ କରି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଶେଷରେ ଜାଣିବା ଆମେ ଭଗିନୀ ନିବେଦିତା କିଏ, ତାଙ୍କ ସହ ବିବେକାନନ୍ଦଙ୍କର ମଧ୍ୟ ସାକ୍ଷାତ ହୋଇଥିଲା। ଏବେ ଆମେ ଆମର ଦଶମ ଅନୁଚ୍ଛେଦରୁ ଆରମ୍ଭ କରିବା। ଦଶମ ଅନୁଚ୍ଛେଦ ତୁମେ ପୁସ୍ତକରୁ ଖୋଲି ମୋର ପଠନଟିକୁ ମଧ୍ୟ ଶ୍ରବଣ କର। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରିପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ।
ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ିଯାଉଥିଲା। ଏଇ ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି। ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା। ଦୁଃଖରେ କ୍ରୋଧରେ ସରଳ ଲୋକଗୁଡ଼ିକଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖିସାରି ତା ବାଟରେ ଗଲା। ଏଇ ଅନୁଚ୍ଛେଦରୁ ଆମେ ଜାଣିଲେ ଯେ ବିବେକାନନ୍ଦ କିପରି ଭାବରେ ଭ୍ରମଣରେ ବାହାରିଛନ୍ତି ଏବଂ ଭ୍ରମଣରେ ପରିଭ୍ରମଣରେ ବାହାରି ସେ ବାଟରେ କିଭଳି ଭାବରେ କ'ଣ କ'ଣ ସବୁ କାର୍ଯ୍ୟର ଉପସ୍ଥାପନ କରୁଛନ୍ତି ବା କେଉଁମାନଙ୍କ ସାଙ୍ଗରେ ସେମାନେ ଭେଟ ହେଉଛି, ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ସେଇ ବିଷୟରେ ଆମେ ଅନୁଚ୍ଛେଦରେ ଆଲୋଚନା କରିବା। ତେବେ ଏ ଅନୁଚ୍ଛେଦରେ କେତୋଟି ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ବୁଝିନିଅ। ଆବର୍ଜନା। ଆବର୍ଜନା କହିଲେ ଅଳିଆ। ଆମେ କହୁ ଅଳିଆ ଆବର୍ଜନା। ଆବର୍ଜନା କହିଲେ ଯାହା ଯେଉଁ ପଦାର୍ଥ ବ୍ୟବହାର ଯୋଗ୍ୟ ଆଉ ନୁହେଁ, ତାକୁ ଅଳିଆ କହିପାରିବା ବା ଆବର୍ଜନା କହିବା। ଅନ୍ତର୍ବୋଧ। ଅନ୍ତର କହିଲେ ଆମର ଭିତର, ହୃଦୟର ତୃପ୍ତି ବା ବୋଧ ବା ଭାବିଥିବା ବା ବୁଝିପାରିଥିବା, ଅନ୍ତର୍ବୋଧ ହେଲା ପରି, ଅର୍ଥାତ୍ ଭିତରକୁ ପାଇଲା ପରି, ମନକୁ ହୃଦୟକୁ ଯେଉଁଟା ପାଇଯାଏ ବା ସନ୍ତୁଷ୍ଟ କରେ, ଅନ୍ତର ତୃପ୍ତି ହୁଏ, ତାକୁ ଅନ୍ତର୍ବୋଧ କୁହାଯାଏ। ଅନାମଧେୟ, ଯାହା ନାମ ନାହିଁ, ନାମହୀନ ବା ଅଜ୍ଞାତ। ବିଗଳିତ, ବିଗଳିତ ହେଇଯିବା, ଦ୍ରବୀଭୂତ ହେଇଯିବା, ହୃଦୟ ଦୁଃଖରେ ବିଗଳିତ ହେଇଯିବା, ଅର୍ଥାତ୍ ଦୁଃଖିତ ହେଇଯିବା ବା ଦ୍ରବୀଭୂତ ହେବା। ହାହାକାର। ହାହାକାର ହେଉଛି ଦୁଃଖର ଧ୍ୱନି। ଆମେ କୌଣସି କଥାରେ ଯଦି ଅତ୍ୟନ୍ତ ଦୁଃଖ ଅନୁଭବ କରେ, ତାହେଲେ ହୃଦୟ ହାହାକାର ହୁଏ। ତାହା ଏକ ଧ୍ୱନି ବା ଏକ ଶବ୍ଦ ଯେ ଦୁଃଖରେ ହାହାକାର କରି ଉଠିବା। ଏଇ ଅନୁଚ୍ଛେଦରେ ଆମେ ଜାଣିଲେ ଯେ ବିବେକାନନ୍ଦ ଆଉ ରହିପାରିଲେ ନାହିଁ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଭାରତର ଅବସ୍ଥା, ସାମାଜିକ ଅବସ୍ଥା, ଏସବୁ ସେ ଅନୁସନ୍ଧାନ କଲେ। ତାଙ୍କର ମନ ଭିତରେ ସେସବୁ ଆନ୍ଦୋଳନ ସୃଷ୍ଟି କଲା, ଆନ୍ଦୋଳିତ ହେଲା ତାଙ୍କର ମନ, ହୃଦୟ ମଧ୍ୟ ଆଉ ଥୟ ହୋଇ ରହିପାରିଲା ନାହିଁ। କିଭଳି ସେ ସେଇ ଲୋକମାନଙ୍କ ପାଖକୁ ଯିବେ, ତାଙ୍କର ଉପକାରରେ ଲାଗିବେ, ତାଙ୍କୁ ମାର୍ଗଦର୍ଶନ ଦେବେ, ଏଇସବୁ ଆମ ଭାରତର ଧର୍ମ ଚିନ୍ତା ଯାହା ବୈଦିକ ଯୁଗରୁ ଆମର ଥିଲା, ଯାହା ଆମର ଭାରତର ସଂସ୍କାର ଥିଲା ବା ସଂସ୍କୃତି ଥିଲା, ତାକୁ କିଭଳି ଭାବରେ ଆହୁରି ଉଜ୍ଜୀବିତ କରିବା, ଆହୁରି ଆଲୋକମୟ କରିବା, ପ୍ରତିଭାଦୀପ୍ତ କରିବା, ସେଇ ଲକ୍ଷ୍ୟରେ ସେ ବାହାରି ପଡ଼ିଲେ। ଦୁଇ ଦୁଇ ଥର ସେ ଭାରତବର୍ଷ ଭ୍ରମଣ କରି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଲେ, କୁସଂସ୍କାର ଅନ୍ଧବିଶ୍ୱାସରେ ଲୋକ କିପରି ଜଡ଼ିତ ରହିଛନ୍ତି ତାହା ଜାଣିଲେ। ସମାଜରେ କୁଢ଼ କୁଢ଼ ଆବର୍ଜନା, ଅର୍ଥ ସମାଜରେ ଖାଲି ଗଦା ଗଦା ମଇଳା ଜମି ରହିଥିଲା ତା ନୁହେଁ, ଲୋକଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ଥିଲା, ଯେଉଁ ଅନ୍ଧବିଶ୍ୱାସ ରୂପକ ଆବର୍ଜନା ଥିଲା, ତାକୁ କେମିତି ଦୂରେଇ ଦିଆଯାଇପାରିବ ତାହା ପ୍ରତି ସେ ଚେଷ୍ଟିତ ହେଲେ। ପୁନଶ୍ଚ ପଦବ୍ରଜରେ ଦେଶ ସାରା ବୁଲି ସେନାପତି ଯୁଦ୍ଧକ୍ଷେତ୍ରକୁ ତନଖିଲା ପରି ସାରା ଦେଶକୁ ସେ ଖେଦିଗଲେ। ଜଣେ ସେନାପତି ତାର ଯୁଦ୍ଧ କୌଶଳ, ତାର ସୈନ୍ୟ ସଜ୍ଜାକୁ ସିଏ ଯେମିତି ଟିକିନିଖି କରି ପରଖେ ବା ପରୀକ୍ଷା କରେ, ଇଏ ସେମିତି ପରୀକ୍ଷା କରି ଚାଲିଲେ।
ଏହିପରି ବିବେକାନନ୍ଦ ସାରା ଦେଶକୁ ପଦବ୍ରଜରେ ପରିଭ୍ରମଣ କରି ଦେଶଟାକୁ ପରଖି ନେଲେ। ଅର୍ଥାତ୍ ସାରା ଦେଶର ଅଭାବ ଅସୁବିଧା, ସାମାଜିକ ବ୍ୟବସ୍ଥା, କେଉଁଠି କ'ଣ ଅନ୍ଧବିଶ୍ୱାସ ବା କୁସଂସ୍କାର ସବୁ ରହିଛି, ସେସବୁ ବିଷୟରେ ତାଙ୍କର ପୁଙ୍ଖାନୁପୁଙ୍ଖ ଧାରଣା ସୃଷ୍ଟି ହୋଇଥିଲା ଏବଂ ସେ ଜାଣିପାରିଥିଲେ ଯେ ଭାରତବର୍ଷ କ'ଣ ଏବଂ ଭାରତବର୍ଷକୁ କ'ଣ ଆବଶ୍ୟକ, କିଭଳି ଭାବରେ ଭାରତବର୍ଷର ସଂସ୍କାରକୁ ପୁନର୍ଜୀବିତ କରିବା, ତାର ଧର୍ମ, ତାର ନୀତି ଆଦର୍ଶକୁ ପୁଣି ଉଚିତ ମାର୍ଗରେ ଫେରାଇ ଆଣିବା, ତାହା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ସେ ସାରା ଦେଶଟାକୁ ଆକୁମାରି ହିମାଚଳ ସେ ପରିଭ୍ରମଣ କଲେ, ପଦବ୍ରଜରେ ଗଲେ ଏବଂ ଲୋକମାନଙ୍କ ଭିତରେ ଯାହା ସବୁ ଅଛି ଅନ୍ଧବିଶ୍ୱାସ, କୁସଂସ୍କାର, ତାକୁ ଦୂର କରିବା ପାଇଁ ଚେଷ୍ଟା ଚଳାଇଥିଲେ। ସେ ଖାଲି ରାଜା ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରୁନଥିଲେ। ଆମେ ପଢ଼ିଲେ ଯେ ସମସ୍ତେ ତାଙ୍କୁ ସାରା ଦେଶରେ ରାଜା ମହାରାଜା, ଛୋଟ ବଡ଼, ସବର୍ଣ୍ଣ ଅସବର୍ଣ୍ଣ ସମସ୍ତେ ବିବେକାନନ୍ଦଙ୍କୁ ସାନ୍ନିଧ୍ୟ ପାଇବା ପାଇଁ, ତାଙ୍କୁ ଟିକେ ପାଖରେ ପାଇବା ପାଇଁ ବ୍ୟାକୁଳ ହୋଇପଡ଼ୁଥିଲେ। ତାଙ୍କର ଉପଦେଶ ଟିକେ ଶୁଣିବା ପାଇଁ, ତାଙ୍କର ଧର୍ମ ଆଲୋଚନା ଶୁଣିବା ପାଇଁ ଏବଂ ତାଙ୍କୁ ଅତିଥି ରୂପେ ପାଇବା ପାଇଁ ସମସ୍ତଙ୍କ ମନରେ ବ୍ୟାକୁଳତା ଥିଲା। ସେ ରାଜା ମହାରାଜାଙ୍କ ସହ ଦରିଦ୍ର ଆଦିବାସୀମାନଙ୍କର ମଧ୍ୟ ଆତିଥ୍ୟ ଗ୍ରହଣ କରିଥିଲେ। କେବଳ ରାଜା ମହାରାଜା ବା ବଡ଼ ବଡ଼ିଆ ଲୋକ ତାଙ୍କୁ ଅତିଥି ହିସାବରେ ଡାକୁନଥିଲେ। ତଳିଆ ସମାଜର ଯେଉଁ ତଳ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅସବର୍ଣ୍ଣ ମଧ୍ୟ ଅଛନ୍ତି, ସମସ୍ତେ ତାଙ୍କର ସୁମଧୁର ବାଣୀ, ତାଙ୍କର ଧର୍ମ ନୀତିର ଆଲୋଚନା ଏବଂ ତାଙ୍କର ପ୍ରଗଳ୍ଭ ବ୍ୟକ୍ତିତ୍ୱକୁ ଦେଖିବା ପାଇଁ, ତାଙ୍କ କଥା ଶ୍ରବଣ କରିବା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଉଠୁଥିଲେ। ତେଣୁ ସେ ଦୀନ ଦରିଦ୍ର ଦୁଃଖୀ ରଙ୍କି ସମସ୍ତଙ୍କ ପାଖରେ ପହଞ୍ଚି ଯାଉଥିଲେ, କାହିଁକିନା ସେ ପଦବ୍ରଜରେ ଯାଉଥିଲେ, ସମସ୍ତଙ୍କ ସହ ମିଶୁଥିଲେ। ଦେଶର ଭିତରକୁ ଗଳି କନ୍ଦି, ସହର ବସ୍ତି, ଗ୍ରାମ ନଗର ସବୁ ସ୍ଥାନକୁ ସେ ଚାଲି ଯାଉଥିଲେ। ଯେପରିକି ତୁଳନା କରାଯାଇଛି ନା ଯୁଦ୍ଧକ୍ଷେତ୍ରରେ ସନ୍ନ୍ୟାସୀମାନେ, ଏ ଯୁଦ୍ଧକ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେନାପତି, ଯୁଦ୍ଧ ପରିଚାଳନା କରୁଛନ୍ତି, ସେମାନେ ଯେମିତି ତାଙ୍କର ଯୁଦ୍ଧ କୌଶଳ, ସେନା ସଜ୍ଜା ଏସବୁ ଉପରେ ଧ୍ୟାନ ରଖିଥାନ୍ତି, ତାଙ୍କର ପ୍ରତିଟି କଥାକୁ ସେ ଯେମିତି ତନଖି କରନ୍ତି, ପରଖି ନିଅନ୍ତି, ସେମିତି ବିବେକାନନ୍ଦ ସାରା ଭାରତବର୍ଷର ଜନସମାଜର ମହତ୍ଵ ଆକାଂକ୍ଷା ନେଇ ସେ ସବୁ ପରଖି ନେଇଥିଲେ। ଦରିଦ୍ରଙ୍କ ପାଇଁ କିଛି କରି ନପାରିବାରୁ ସେ ଜଙ୍ଗଲରେ ପଶି ବାଘର ଆହାର ହେବାକୁ ଚାହୁଁଥିଲେ। ସେ ଦେଖିଲେ, ମୁଁ ଏଇ ଭାରତବର୍ଷର କିଛି ଉପକାର କରିପାରିବି ନାହିଁ, ମୁଁ କ'ଣ ଏମାନଙ୍କର ଅନ୍ଧବିଶ୍ୱାସ ଦୂର କରିପାରିବି ନାହିଁ, ସମାଜରୁ କୁସଂସ୍କାର ହଟାଇ ପାରିବି ନାହିଁ, ସମାଜର ଏଇ ଆବର୍ଜନାକୁ ମୁଁ ଦୂର କରିପାରିବି ନାହିଁ, ତାହେଲେ ମୋର ବଞ୍ଚିକି ଲାଭ କ'ଣ? ତାହେଲେ ମୋର ଆଦର୍ଶ ସନ୍ନ୍ୟାସୀ ଜୀବନ ଯାପନ କରିବାର ମୂଲ୍ୟ ଆଉ କ'ଣ? ତେଣୁ ସେ ମନ ଦୁଃଖରେ, ଗଭୀର ହତାଶରେ ଜଙ୍ଗଲ ଭିତରକୁ ଚାଲିଲେ ଏବଂ ଭାବିଲେ ଯେ ମୋତେ ଯଦି ବାଘ ଖାଇଦେବ, ମୁଁ ଯଦି ବାଘର ଆହାର ହେଇଯିବି, ମୃତ୍ୟୁ ମୁଖରେ ପଡ଼ିବି, ତାହା ହୁଏତ ଠିକ୍ ହେବ, ନଚେତ୍ ମୋ ଦ୍ୱାରା କିଛି କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଏଭଳି ଆତ୍ମଗ୍ଲାନିରେ ବଞ୍ଚିବା ଅପେକ୍ଷା ମୋର ଗୁରୁ ରାମକୃଷ୍ଣଙ୍କର ମହତ ଉଦ୍ଦେଶ୍ୟକୁ ମୁଁ ଯଦି କାର୍ଯ୍ୟକାରୀ ନ କରିପାରିଲି, ତାଙ୍କର ଆଶା ଆକାଂକ୍ଷା ଯଦି ସବୁ ବ୍ୟର୍ଥ ହେବ, ତେବେ ମୋର ବଞ୍ଚି ଆଉ ଲାଭ କ'ଣ? ତେଣୁ ସେ ଜଙ୍ଗଲ ଭିତରକୁ ଚାଲିଲେ ବାଘର ଆହାର ହେବା ପାଇଁ ବା ବାଘ ମୁଖରେ ସେ ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିବା ପାଇଁ ସେ ଗଲେ ଜଙ୍ଗଲ ଆଡ଼କୁ। କିନ୍ତୁ କ'ଣ ହେଲା? ସତରେ କ'ଣ ସେ ବାଘର ଆହାର ହେଲେ? ନାଇଁ ପିଲାମାନେ, ସେ ବାଘର ଆହାର ହେଇପାରିଲେ ନାହିଁ। କାରଣ ଏତେ ବଡ଼ ଯିଏ ବିଶ୍ୱଗୁରୁ ହେବେ, ବିଶ୍ୱ ପ୍ରସିଦ୍ଧ ହେବେ, ବିଶ୍ୱରେ ଯାହାଙ୍କର ନାମ ସମସ୍ତେ ଆଦରରେ ସମ୍ମାନରେ ଜଣେ ସନ୍ଥ ହିସାବରେ ନେଇପାରିବେ, ସେ କିଭଳି ବାଘର ଆହାର ହୋଇଥାନ୍ତେ? ତେଣୁ ବାଘ ତା ବାଟରେ ଚାଲିଗଲା। ବାଘକୁ ସେ ଭେଟିଲେ ସତ, ଜଙ୍ଗଲରେ, ନିଘଞ୍ଚ ଜଙ୍ଗଲରେ ବାଘ ତ ନିଶ୍ଚିତ ଥାଏ, ଏବଂ ବାଘ ଆସିଲା ତାଙ୍କ ପଥରକୁ, ତାଙ୍କୁ ଦେଖିଲା, କିନ୍ତୁ ବାଘ ତାଙ୍କୁ ଆହାର କରିବ କ'ଣ, ସିଏ ଛାଏଁ ପଛକୁ ଲେଉଟି ଚାଲିଗଲା। ବାଘ ଅନ୍ୟ ବାଟରେ ଗଲା ଏବଂ ବିବେକାନନ୍ଦଙ୍କର ଜୀବନ ମଧ୍ୟ ରକ୍ଷା ହେଲା। ବର୍ତ୍ତମାନ ତୁମେ ତୁମର ଏଇ ସ୍କ୍ରିନ୍ରୁ, ଶିକ୍ଷଣ ଫର୍ଦ୍ଦରୁ ଦେଖ ବିବେକାନନ୍ଦ କିଭଳି ଭାରତୀୟ ଲୋକମାନଙ୍କ ମଧ୍ୟରେ ବସି ଧର୍ମ ଆଲୋଚନା କରୁଛନ୍ତି, କିଭଳି ଧନୀ ଦରିଦ୍ର ସବୁ ଲୋକ ତାଙ୍କ ଚାରିପଟେ ବେଢ଼ି ରହିଛନ୍ତି, ତାଙ୍କଠୁ ଧର୍ମ ଆଲୋଚନା ମଧ୍ୟ ଶୁଣୁଛନ୍ତି।
ଏଇଥିରୁ ଆମେ ଜାଣିଲେ ଯେ ସେ ସମସ୍ତଙ୍କୁ ସତ୍ ଉପଦେଶ, ସତ୍ ମାର୍ଗରେ ଯିବା ପାଇଁ ନିଶ୍ଚିତ ସେ ତାଙ୍କର ପ୍ରବଚନ ଦେଉଥିଲେ। ଏବେ ଆମେ ଆଉ ଗୋଟିଏ ଅନୁଚ୍ଛେଦକୁ ଯିବା। ସେଇ ଅନୁଚ୍ଛେଦଟିର ପଠନ ମୁଁ କରୁଛି, ତୁମେ ଶ୍ରବଣ କର ଏବଂ ନିଜ ନିଜ ପୁସ୍ତକ ଖୋଲି ମଧ୍ୟ ଏହି ଅନୁଚ୍ଛେଦକୁ ତୁମେ ଦେଖ। ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏହିପରି ଅସାଧାରଣ ଅଭିଜ୍ଞତାମାନ ସାହାଯ୍ୟ କରିଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୂତ ଜୀବନରୁ ସ୍ଖଳନକୁ ନରେନ ସହ୍ୟ କରିପାରୁନଥିଲେ, କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ। ରାଜପୁତାନାରେ ବିବେକାନନ୍ଦ କ୍ଷେତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥାଏ। ସେହି ଉତ୍ସବରେ ଜଣେ ବାଇଜୀ ଗୀତ ଗାଇବାକୁ ଡକାଯାଇଥିଲେ। ସେ ଗୀତ ଗାଉଛନ୍ତି, ଏହା ଦେଖି ବିବେକାନନ୍ଦ ରାଗିଯାଇ ଉଠିଯିବାକୁ ବସିଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପା ରହିଲା ନାହିଁ। ସେ ମୀରା ଭଜନରୁ ସୁର ଧରିଲେ। ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ସମଦରସୀ ହେ ନାମ ତୁମ୍ହାରା, ଚାହେ ତ ପାର କର। ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜୀଙ୍କର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ଏହି ଘଟଣାଟି ତାଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜୀଙ୍କ ପ୍ରସଙ୍ଗ କହିଛନ୍ତି। ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ବିବେକାନନ୍ଦ କେତେକ ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି। ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ଜଣାପଡ଼ିଲା ଯେ ରମଣୀ ଦୁହେଁ ବାଇଜୀ। ସ୍ୱାମୀଜୀଙ୍କୁ ବେଢ଼ିଥିବା ଲୋକେ ଭାବିଥିଲେ ଯେ ଏକଥା ଜାଣିଲା ପରେ ସ୍ୱାମୀଜୀ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟରେ ଗୋଟାଏ ଆଲୋଡ଼ନ ଖେଳିଗଲା। ସେହିଦିନ ସ୍ୱାମୀଜୀ ନିବେଦିତାଙ୍କୁ କ୍ଷେତ୍ରୀର ବାଇଜୀଙ୍କ କଥା କହିଥିଲେ। ଏବେ ଏହି ଅନୁଚ୍ଛେଦରେ ଆମେ ପାଠ କଲେ ଯେ ସେ କିଭଳି ଭାବରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ ଏବଂ ଅସାଧାରଣ ଅଭିଜ୍ଞତାମାନ ମଧ୍ୟ ଅର୍ଜନ କରିଥିଲେ। ଭ୍ରମଣ କରିବାର ଉଦ୍ଦେଶ୍ୟ ଥିଲା ଭାରତବର୍ଷରୁ ଅଜ୍ଞତା ରୂପକ ଅନ୍ଧକାରକୁ ଦୂର କରିବା, କୁସଂସ୍କାରକୁ ଦୂରେଇ ଦେବା। ତାଙ୍କର ଅଭିଜ୍ଞତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏଇଭଳି ଭାରତବର୍ଷରେ ଭ୍ରମଣ କରୁ କରୁ ଅନେକ ତାଙ୍କୁ ଅତିଥି ହିସାବରେ ଗ୍ରହଣ କରିବାକୁ ଏବଂ ନିଜେ କୃତାର୍ଥ ମଣିବାକୁ ଚେଷ୍ଟା କରୁଥିଲେ। ରାଜା ମହାରାଜାମାନେ ମଧ୍ୟ ଚାତକ ପରି ଚାହିଁ ବସିଥିଲେ କେତେବେଳେ ସିଏ ବିବେକାନନ୍ଦଙ୍କୁ ନିଜର ଅତିଥି ହିସାବରେ ଗ୍ରହଣ କରିପାରିବେ। ରାଜପୁତାନାର କ୍ଷେତ୍ରୀ ମହାରାଜ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଥରେ ଡାକିଥିଲେ, ନିମନ୍ତ୍ରଣ କଲେ ଏବଂ ଏଡ଼େ ବଡ଼ ସନ୍ଥ ଆସିବେ, ତାଙ୍କ ପାଇଁ ସେଇଭଳି ଭାବରେ ଆୟୋଜନ ସବୁ ହେଲା। ସେ ଜଣେ ବାଇଜୀଙ୍କୁ ମଧ୍ୟ ଡାକିଥିଲେ। ବାଇଜୀ କ'ଣ ପିଲେ? ଯେ ନୃତ୍ୟ ଗୀତ ସବୁ କରନ୍ତି। ଯେଉଁ ନାରୀମାନେ ନୃତ୍ୟ ଗୀତ କରି ମନୋରଞ୍ଜନ କରିଥାନ୍ତି ତାଙ୍କୁ ଆମେ ବାଇଜୀ ବୋଲି କହୁ। ବିବେକାନନ୍ଦ ଏ ବାଇଜୀଙ୍କୁ ଦେଖି ଭାରି କ୍ରୋଧିତ ହେଇଗଲେ। ସେ ଦେଖିଲେ ଯେ ମୁଁ ଧର୍ମ ଆଲୋଚନା କରିବା ପାଇଁ ଆସେ, ଜଣେ ସାଧୁ ବା ସନ୍ଥଙ୍କୁ ନିମନ୍ତ୍ରଣ କରି ଜଣେ ବାଇଜୀଙ୍କୁ ଡାକିବା ଇଏ ତ ରାଜାଙ୍କର ଠିକ୍ ହେଲା ନାହିଁ। ତେଣୁ ସେ ଟିକେ କ୍ରୋଧିତ ହେଇଗଲେ। ବାଇଜୀ କିନ୍ତୁ ବହୁତ ଚତୁର ଥିଲେ। ସେ ମଧ୍ୟ ନିଜ ଚାତୁରୀରେ ସେ ନାଚ ଗୀତ କରିବା ଅପେକ୍ଷା ମୀରା ଭଜନ ଗାଇଲେ। ମୀରା ଭଜନ ପିଲା ଜାଣିଛ, ମୀରାବାଇ ଯିଏ ଭଗବାନଙ୍କ ପାଇଁ ସମର୍ପିତ, ତାଙ୍କର ସବୁ ଭଜନରେ କୃଷ୍ଣ ପ୍ରେମ ଥାଏ ଏବଂ କୃଷ୍ଣଙ୍କୁ ସେ ପାଇବାକୁ, ଭଗବାନଙ୍କୁ ପାଇବାକୁ ସବୁବେଳେ ଭଜନ ଗାଇଥାନ୍ତି। ତେଣୁ ଏ ବାଇଜୀ ଜଣକ ସେଦିନ କ'ଣ କଲେ ନା ବିବେକାନନ୍ଦଙ୍କର ସେଇ ଧର୍ମସଭାରେ ମୀରା ଭଜନ ଗାଇ ସମସ୍ତଙ୍କୁ ସ୍ତବ୍ଧ କରିଦେଲେ। ବିବେକାନନ୍ଦ ମଧ୍ୟ ଖୁସି ହେଲେ, ଦେଖିଲେ ବାଇଜୀଙ୍କ ପାଖରେ ଏତେ ଭକ୍ତି, ଏତେ ତାଙ୍କ ପାଖରେ ଧର୍ମ ଅଛି, ନୈତିକତା ଅଛି, ଜ୍ଞାନ ଅଛି ଏବଂ ଭକ୍ତି ଅଛି। ତେଣୁ ସେ ତାଙ୍କ ପାଖରେ ମଧ୍ୟ ବାଇଜୀଙ୍କୁ ଆଉ କିଛି କହିଲେନି। ବାଇଜୀ ମଧ୍ୟ ତାଙ୍କର ଧର୍ମ ଆଲୋଚନା ଶୁଣି ପ୍ରଭାବିତ ହେଲେ ଏବଂ ସେ ବାଇଜୀଙ୍କ ପ୍ରସଙ୍ଗ ମଧ୍ୟ ବିବେକାନନ୍ଦ ବହୁଦିନ ମନେ ରଖିଲେ ଏବଂ ଏହି ପ୍ରସଙ୍ଗ ମଧ୍ୟ ଅନ୍ୟକୁ କହିଲା ବେଳେ ପ୍ରବଚନରେ ସେ କହିଥାନ୍ତି। ବିବେକାନନ୍ଦ ଏଇ ଯେଉଁ ପ୍ରସଙ୍ଗ, ବାଇଜୀଙ୍କ ପ୍ରସଙ୍ଗ କେଉଁଠି ସେ ଉପସ୍ଥାପନ କଲେ ନା ନିବେଦିତାଙ୍କୁ ତାଙ୍କୁ ପ୍ରଥମେ କହିଥିଲେ। ନିବେଦିତା ପିଲେ କିଏ? ଭଗିନୀ ନିବେଦିତା। ଏଇ ନାଁଟି ତମେ ଭଲ ଭାବରେ ଶୁଣିଥିବ। ଭଗିନୀ ନିବେଦିତା ହେଉଛନ୍ତି ବିବେକାନନ୍ଦଙ୍କର ଜଣେ ଶିଷ୍ୟା, କିନ୍ତୁ ସେ ଆମ ଭାରତୀୟ ନୁହନ୍ତି। ବିବେକାନନ୍ଦ ଯେତେବେଳେ ଚିକାଗୋ ଧର୍ମ ମହାସଭାରୁ ଫେରି ସେ ବିଦେଶ ପରିଭ୍ରମଣ କରି ଭାରତକୁ ଆସୁଥିଲେ, ସେତିକିବେଳେ ଲଣ୍ଡନରେ ତାଙ୍କର ସାକ୍ଷାତ ହେଇଥିଲା। ଏଇ ମାର୍ଗାରେଟ ନାମ୍ନୀ ଜଣେ ସ୍ୱେଚ୍ଛାକର୍ମୀ ଏବଂ ଜଣେ ଶିକ୍ଷୟିତ୍ରୀ, ଜଣେ ସମାଜ ସଂସ୍କାରିକା ଏବଂ ସମାଜ ସେବିକା ହିସାବରେ ତାଙ୍କର ନାଁ ଥାଏ ମାର୍ଗାରେଟଙ୍କର। ସେ ଆୟାରଲାଣ୍ଡରେ ଜନ୍ମିତା ଏବଂ ସେ ପିଲାଦିନୁ ଧର୍ମ ପ୍ରତି ବହୁତ ଆକୃଷ୍ଟ ଥିଲେ। ସିଏ ବିବେକାନନ୍ଦଙ୍କୁ ସେଇଠି ଦେଖି ଏତେ ପ୍ରଭାବିତ ହେଇଯାଇଥିଲେ ଯେ ବିବେକାନନ୍ଦଙ୍କ ସାଙ୍ଗରେ ସିଏ କଲିକତା ଚାଲି ଆସିଥିଲେ। ସେଇଠି ସେ ରାମକୃଷ୍ଣ ମିଶନ, ରାମକୃଷ୍ଣ ମଠରେ ତାଙ୍କର ଦୀକ୍ଷା ଗ୍ରହଣ କରି ସେ ବିବେକାନନ୍ଦଙ୍କର ଜଣେ ଶିଷ୍ୟା ହୋଇଥିଲେ। ସେ ନୈନିତାଲରେ ମଧ୍ୟ ଅବସ୍ଥାନ କରୁଥିଲେ। ସେଇଠି ସେ କଲିକତାରେ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ, ସେବିକା ଏଇଭଳି ତାଙ୍କର କାର୍ଯ୍ୟକ୍ରମ ସବୁ କରୁଥିଲେ। ଯେତେବେଳେ ସେ ନୈନିତାଲ ଥରେ ଯାଇଥିଲେ, ସେଇଠି ବିବେକାନନ୍ଦ ତାଙ୍କୁ ସାକ୍ଷାତ କରିଥିଲେ ଏବଂ ଏ ବାଇଜୀଙ୍କ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ କହିଥିଲେ ଏବଂ ଏହି ପ୍ରସଙ୍ଗରୁ ମଧ୍ୟ ସେ ଶିକ୍ଷା ଦେଇଥିଲେ ଯେ ନୀତି ଆଦର୍ଶରେ ମଣିଷର ଜୀବନ ଏଇଭଳି ଭାବରେ ଉନ୍ନୀତ ହୋଇଥାଏ। ଭଗିନୀ ନିବେଦିତାଙ୍କୁ ସେ ସେଦିନ ବାଇଜୀଙ୍କ ବିଷୟରେ କହିଥିଲେ। ଏଇ ଚିତ୍ରରୁ, ଏଇ ଯେଉଁ ଛବି ତୁମେ ଦେଖିପାରୁଛ, ଏଇ ଛବିରୁ ଦେଖ ବିବେକାନନ୍ଦଙ୍କର ଶିଷ୍ୟା ଭଗିନୀ ନିବେଦିତା ମାର୍ଗାରେଟ। ସିଏ ପୁଣି ଯେତେବେଳେ ଦୀକ୍ଷା ଗ୍ରହଣ କଲେ, ତାଙ୍କୁ ବିବେକାନନ୍ଦ ତାଙ୍କ ନାମ ନିବେଦିତା ରଖିଥିଲେ ଏବଂ ଭଗିନୀ ବୋଲି ତାଙ୍କର ଆଗରେ ଯୋଡ଼ା ଯାଇଥିଲା। ସିଏ ଭଗିନୀ ନିବେଦିତା ଅଟନ୍ତି। ଜଣେ ବିଦେଶିନୀ ହୋଇ ମଧ୍ୟ ସିଏ ବିବେକାନନ୍ଦଙ୍କର ଶିଷ୍ୟା ହୋଇ ଆମ ଭାରତର ଜାତୀୟତା ପାଇଁ ଏବଂ ଭାରତର ସେବା ପାଇଁ ସେ ଆଗଭର ହୋଇଯାଇଥିଲେ। ଭାରତର ଧର୍ମ ଦର୍ଶନରେ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କର ଜୀବନ ମଧ୍ୟ ଏଇଠି ସମାପ୍ତ ହୋଇଥିଲା। ଏବେ ଆମେ ଆଉ ଗୋଟିଏ ଅନୁଚ୍ଛେଦକୁ ଯିବା। ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। ଏବେ ନରେନଙ୍କର କାର୍ଯ୍ୟକ୍ରମ କ'ଣ ରହିଲା ନା, ଏତେ ପ୍ରସିଦ୍ଧି ସେ ଅର୍ଜନ କଲେ, ସମସ୍ତ ଗୁରୁ ଭାଇମାନେ ଏସବୁ ଜାଣିନଥିଲେ ଯେ ବିବେକାନନ୍ଦ ଏତେ ସବୁ ଭ୍ରମଣ କରି ଇଏ ସବୁ ଜ୍ଞାନ ଆଉ ତାଙ୍କର ଅଭିଜ୍ଞତା ଅର୍ଜନ କରିଛନ୍ତି। ସେ କିଛି ଦିନ ପରେ ଧର୍ମ ମହାସଭାରେ ବକ୍ତବ୍ୟ ରଖିବା ପାଇଁ ଆମେରିକା ଦେଶର ଚିକାଗୋ ସହରକୁ ଯାଇଥିଲେ। ଏହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ଏତିକି ତୁମେ ଜାଣି ରଖ ଯେ ଆମେରିକା ଦେଶର ଚିକାଗୋ ଏକ ବୃହତ୍ତମ ସହର, ନଗର କହିବା। ସେଇଠି ବିଶ୍ୱବାସୀଙ୍କ ଦ୍ୱାରା ବିଶ୍ୱବାସୀଙ୍କର ଏକ ଧର୍ମ ମହାସଭା କରାଯାଇଥିଲା। ସେଇ 1893 ମସିହାରେ ବିବେକାନନ୍ଦଙ୍କୁ ମଧ୍ୟ ଡକରା ଆସିଥିଲା। ଭାରତ ପରିପ୍ରେକ୍ଷୀରୁ ଭାରତରୁ ସିଏ ଧର୍ମ ଆଲୋଚନା କରିବା ପାଇଁ, ବକ୍ତବ୍ୟ ରଖିବା ପାଇଁ ଚିକାଗୋ ସହରକୁ ଯାଇଥିଲେ, ସୁଦୂର ଆମେରିକା ଦେଶକୁ। ଭାରତ ଭ୍ରମଣରେ ସେ ଯେଉଁ ପ୍ରତ୍ୟକ୍ଷ ଅନୁଭୂତି ପାଇଥିଲେ, ତାହା ତାଙ୍କର ଜ୍ଞାନାର୍ଜନ ମାର୍ଗରେ ଅଧିକ ବଳଶାଳୀ ହୋଇଥିଲା। ସେଇ ପ୍ରତ୍ୟକ୍ଷ ଜ୍ଞାନ ଶାସ୍ତ୍ର ପୁରାଣ ଠାରୁ ଅଧିକ କ୍ରିୟାଶୀଳ, ଏକଥା ଆମେ ଜାଣିଲେ ଏବଂ ବିବେକାନନ୍ଦଙ୍କ ଜୀବନୀରୁ ମଧ୍ୟ ଏହି ଶିକ୍ଷା ମିଳିଥାଏ ଯେ ପ୍ରତ୍ୟକ୍ଷ ଜ୍ଞାନ ଶାସ୍ତ୍ର ପୁରାଣ ପଢ଼ିବା ଠାରୁ ଲୋକଙ୍କ ସଂସ୍ପର୍ଶରେ ଆସିବା, ଲୋକମାନଙ୍କ ସଙ୍ଗରେ ମିଶିବାରୁ ଜଣା ପଡ଼ିଯାଇଥାଏ, ଯାହା ଚିକାଗୋ ଧର୍ମ ମହାସଭାରେ ତାଙ୍କୁ ବିଶ୍ୱଗୁରୁରେ ପରିଣତ କରିପାରିଥିଲା। ଏବେ ଏଇ ଚିତ୍ରଟିରୁ ତୁମେ ଦେଖିପାରିବ ଯେ ଏହା ଅସ୍ପଷ୍ଟ ହେଲେ ମଧ୍ୟ ବହୁ ଦିନର ହେଲାଣି। ଏଇ ଚିତ୍ରରୁ ତୁମେ ଦେଖ, ବିବେକାନନ୍ଦ ଠିଆ ହୋଇଛନ୍ତି ସଭା ମଝିରେ ଏବଂ ଲୋକମାନେ ସବୁ ସାରା ବିଶ୍ୱର ଧର୍ମଗୁରୁମାନେ ଏକାଠି ଉପସ୍ଥିତ ହୋଇଛନ୍ତି। ସେଇଠି ବିବେକାନନ୍ଦ ଭାରତୀୟ ଧର୍ମ ଦର୍ଶନକୁ ଉପସ୍ଥାପନ କରି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ଏହା ତାଙ୍କର ଚିକାଗୋ ମହାସଭାର ଏକ ଦୃଶ୍ୟ ଅଟେ। ଏହି ବିଷୟରୁ ଆମେ ଜାଣିଲେ ଯେ ବିବେକାନନ୍ଦ କିଭଳି ରାଜା ମହାରାଜାମାନଙ୍କର ଆତିଥ୍ୟ ଗ୍ରହଣ କଲେ, ନିଜର ଅଭିଜ୍ଞତାକୁ ଆହୁରି ଆଗକୁ ବଢ଼ାଇଲେ ଏବଂ ଭଗିନୀ ନିବେଦିତାଙ୍କୁ ନିଜର ଶିଷ୍ୟ ହିସାବରେ ଗ୍ରହଣ କଲେ। କ୍ଷେତ୍ରୀ ମହାରାଜାଙ୍କର ସମ୍ବର୍ଦ୍ଧନା ସଭାରେ ସେ ବାଇଜୀଙ୍କଠାରେ ମଧ୍ୟ ବାଇଜୀ ତାଙ୍କଠାରେ ପ୍ରଭାବିତ ହେଲେ ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ଜାରି ରଖି ସୁଦୂର ଆମେରିକା ଦେଶକୁ ଯାଇ ଭାରତର ଧର୍ମ ଦର୍ଶନକୁ ଶୀର୍ଷ ସ୍ଥାନରେ ଉପନୀତ କରାଇ ପାରିଥିଲେ। ଏହା ଆମ ପାଇଁ ଏକ ମହାନ ଶିକ୍ଷା। ଏଇଥିରୁ ପିଲାମାନେ ଜାଣ ଯେ ମହାନ ଗୁରୁମାନଙ୍କର ଜୀବନ ଦର୍ଶନରୁ ଆମମାନଙ୍କୁ ଏଇଭଳି ଶିକ୍ଷା ଆଉ ପ୍ରେରଣା ମିଳିଥାଏ। ଏବେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। ବିବେକାନନ୍ଦ କ'ଣ ଦେଖି ବ୍ୟାକୁଳ ହେଲେ? ବିବେକାନନ୍ଦ ଏଇ ସମାଜର ଆବର୍ଜନା ଗୁଡ଼ାକୁ ଦେଖି ବ୍ୟାକୁଳ ହେଲେ। ସେ ଦେଶ ସାରା କାହିଁକି ବୁଲିଲେ? ନା ପ୍ରତ୍ୟକ୍ଷ ଅନୁଭୂତି ସଂଗ୍ରହ କରିବା ପାଇଁ। କିପରି ସେ ଦେଶଟାକୁ ତନଖି କଲେ? ଯେମିତି ସେନାପତି ଯୁଦ୍ଧକ୍ଷେତ୍ରକୁ ତନଖି କରନ୍ତି। କେଉଁ ରାଜାଙ୍କର ଆତିଥ୍ୟ ଗ୍ରହଣ କଲେ? ରାଜପୁତାନାର କ୍ଷେତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କଲେ। କେଉଁଠାରେ ସେ ନିବେଦିତାଙ୍କୁ ସାକ୍ଷାତ କଲେ? ନୈନିତାଲ ଠାରେ ନିବେଦିତାଙ୍କୁ ସେ ସାକ୍ଷାତ କଲେ। ଏବେ ବିପରୀତ ଅର୍ଥବୋଧକ ଶବ୍ଦ ଜଟିଳ ସରଳ, ସୂକ୍ଷ୍ମ ସ୍ଥୂଳ, ଦ୍ରୁତ ମନ୍ଥର, ଆଦର୍ଶ ଓ ଅନାଦର୍ଶ। ଆଜିର ଅନୁଚ୍ଛେଦ ଏଇଠି ଆମେ ସମାପ୍ତ କରିବା। ପୁଣି ଆଗକୁ ଆଉ ଅନୁଚ୍ଛେଦ ନେଇକି ଆସିବା। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।